ବାତ୍ୟା ବେଳେ ବେଳାଭୂମିରେ ଚମତ୍କାର। ଦର୍ଶକ ବନ୍ଧୁ, କଥାରେ ଅଛି ମାନିଲେ ଠାକୁର, ନ ମାନିଲେ ପଥର। ଏମିତି ହିଁ କିଛି ଦୃଶ୍ୟ ଦେଖିବାକୁ ମିଳିଛି କାକିନାଡ଼ା ବିଚ୍ରେ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଯେତେବେଳେ କାକିନାଡ଼ାରେ ବାତ୍ୟା ଲ୍ୟାଣ୍ଡଫଲ୍ କରିଥିଲା ଏବଂ ସେଠାକାର ଲୋକ ମଧ୍ୟ ଭୟଭୀତ ଅବସ୍ଥାରେ ଥିଲେ କି କ'ଣ ହେବ ଆଗକୁ ସ୍ଥିତି। ତେବେ କାକିନାଡ଼ାରୁ ଛାଡ଼ି ଯାଇଛି ମହାବାତ୍ୟା ମୋନ୍ଥା ସତ, କିନ୍ତୁ ଏତେ ବଡ଼ ବିପଦ କିନ୍ତୁ ଦେଖିବାକୁ ମିଳିଲା ନାହିଁ। ବାତ୍ୟା ପରର 48 ଘଣ୍ଟା ବିତି ଯାଇଛି ଆଉ ଏବେ ସ୍ଥିତି ଏକଦମ ସ୍ୱାଭାବିକ ରହିଛି। ତେବେ ସମୁଦ୍ର କୂଳରେ ଗଦା ଗଦା ଅଳିଆ ବେଳାଭୂମିରେ ପଡ଼ିଥିଲା, କିନ୍ତୁ ତାରି ଭିତରେ ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ବେଳାଭୂମିରେ ଥିଲେ ପ୍ରଭୁ ଶ୍ରୀରାମ, ଭ୍ରାତା ଲକ୍ଷ୍ମଣ, ମା ସୀତା ଏବଂ ପ୍ରଭୁ ହନୁମାନ। ତେବେ ଏବେ ଦୃଶ୍ୟ ଦେଖି ସମସ୍ତେ ଚକିତ ହୋଇଯାଇଛନ୍ତି, କାରଣ ସେଠାକାର ଲୋକଙ୍କର କହିବା କଥା କି ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ ଏବଂ ମାତା ସୀତା ଆମକୁ ବଞ୍ଚାଇ ଦେଇଛନ୍ତି ଏବଂ ସେଠାକାର ଧୀବରଙ୍କର ମଧ୍ୟ ଇଏ ବିଶ୍ୱାସ ରହିଛି କି ପ୍ରଭୁ ଥିବା ପର୍ଯ୍ୟନ୍ତ ଆମର କେବେ କିଛି ହେବ ନାହିଁ। ଆଉ ସେହା ହିଁ ହେଲା, ଏ ବିଶ୍ୱାସ ସେମାନଙ୍କର ରହିଛି। ଯେତେବେଳେ ପୁରା ଟିମ୍ ଆମର ଯାଇ ପହଞ୍ଚିଥିଲା ଆନ୍ଧ୍ରପ୍ରଦେଶ କାକିନାଡ଼ାରେ, ଏ ଚିତ୍ର ଦେଖିଥିଲା ଆଉ ଏ ଦୃଶ୍ୟକୁ କଏଦ କରିଥିଲା ନନ୍ଦିଘୋଷ ଟିଭିର କ୍ୟାମେରା। ଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି କେଉଁଭଳି ଭାବରେ ସମୁଦ୍ର ବେଳାଭୂମିରେ ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ, ମା ସୀତା ଏବଂ ପ୍ରଭୁ ହନୁମାନଙ୍କର ଇଏ ପ୍ରତିମୂର୍ତ୍ତି ସେଠାରେ ଠାବ ହୋଇଛି ଏବଂ ସେଠାକାର ଲୋକଙ୍କର ମଧ୍ୟ ବିଶ୍ୱାସ ରହିଛି କି ପ୍ରଭୁ ରାମ, ଲକ୍ଷ୍ମଣ ଏବଂ ମାତା ସୀତା ଆମକୁ ସଦାସର୍ବଦା ରକ୍ଷା କରି ଆସିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ରିପୋର୍ଟର ସତ୍ୟସ୍ୱରୂପ ଦାସ।
ସରିଯାଇଛି ବାତ୍ୟା ମୋନ୍ଥା, ଆଉ ତାର ପ୍ରଭାବ ମଧ୍ୟ ଶେଷ ହୋଇଛି। ସୁରକ୍ଷିତ ରହିଛି କାକିନାଡ଼ା। ଆଉ ଏ ସମୟରେ ଆମକୁ ଦେଖିବାକୁ ମିଳିଛି କିଛି ବିରଳ ଚିତ୍ର। ତେଣୁ ଇଏ ସିଧାସଳଖ ମୁଁ ପ୍ରଥମ ଚିତ୍ର ଦେଖେଇବି। ଇଏ ଚିତ୍ରକୁ ଦେଖନ୍ତୁ, ସମୁଦ୍ରର ବେଳାଭୂମିରେ, ଅର୍ଥାତ୍ ଠିକ୍ ସମୁଦ୍ରର ପାଖରେ ଆପଣମାନେ ଦେଖୁଥିବେ ପ୍ରଭୁ ଶ୍ରୀ ରାମଚନ୍ଦ୍ର, ପ୍ରଭୁ ଶ୍ରୀ ଲକ୍ଷ୍ମଣ, ମା ସୀତା, ଜୟ ବଜରଙ୍ଗବାଲି, ଆଉ ତଳେ ଦୁର୍ଗା ମାତାଙ୍କ ଫଟୋ, ଲକ୍ଷ୍ମୀ ଗଣେଶ ସରସ୍ୱତୀଙ୍କ ଫଟୋ, ଆଉ କଡ଼ରେ ପ୍ରଭୁ ଗଣେଶ ଗଜାନନ ବିଘ୍ନ ବିନାଶକ ମଧ୍ୟ ବସିଛନ୍ତି। ଇଏ ମୂର୍ତ୍ତି କାହିଁକି ଏଠି ଆସିଲା? ଇଏ ମୂର୍ତ୍ତି କେଉଁଠୁ ଆସିଲା? ଏ ମୂର୍ତ୍ତି କାହିଁକି ଏଠି ଅଛି? ଏଡ଼େ ବଡ଼ ଜୁଆର ଯେତେବେଳେ ଯାଇକି ସିଧା କୂଳରେ ଲାଗିଥିଲା, ପ୍ରଭୁ କେମିତି ଏଠି ରହିଲେ? ପ୍ରଭୁଙ୍କ ମୂର୍ତ୍ତିଙ୍କୁ କେମିତି ଭସେଇ ଆସିଲାନି? ଏସବୁର ଚିତ୍ର ଆମେ ଯେତେବେଳେ ସାଧାରଣ ଲୋକମାନଙ୍କୁ ଏଠି ପଚାରିଥିଲୁ, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଥିବେ ଯେ ଏ ମୂର୍ତ୍ତି କାହିଁକି ଏଠି ରଖାଯାଇଛି। ସିଧା ବିଷୟବସ୍ତୁକୁ ଯଦି ଆମେ ଆସିବା, ମୁଁ ସିଧାସଳଖ ଚିତ୍ର କହିବି। ଇଏ ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ଦେଖୁଛନ୍ତି ଆଉ ଏଇ ଯେଉଁ ଫଟୋ ଗୁଡ଼ିଏ ଦେଖୁଛନ୍ତି, ଏସବୁ ଏଠି ଧୀବରମାନେ ରଖିଛନ୍ତି। ଅର୍ଥାତ୍ ଯେଉଁମାନେ ମାଛ ମାରିବା ପାଇଁ ଯାଆନ୍ତି, ତାଙ୍କ ଜାଲରେ, ବଡ଼ ବଡ଼ ଜାଲରେ ଏସବୁ ମୂର୍ତ୍ତି ରଖେ। ଆଉ ସେମାନେ କ'ଣ କରନ୍ତି ନା, ସେ ମୂର୍ତ୍ତିକୁ ସମୁଦ୍ର ବେଳାଭୂମିରେ ରଖିଛନ୍ତି, କିନ୍ତୁ ସମୁଦ୍ର ପାଣି ଭିତରେ ତାଙ୍କୁ ଭସେଇ ନାହାନ୍ତି। ଏଇଥିପାଇଁ ଯେ ତାଙ୍କର ମଧ୍ୟ ଭକ୍ତି ଅଛି ପ୍ରଭୁଙ୍କ ପ୍ରତି। ପ୍ରଭୁ ଯେହେତୁ ତାକୁ ଜନ୍ମ ଦେଇଛନ୍ତି, ପ୍ରଭୁ ଯେହେତୁ ତାଙ୍କର ଜନ୍ମଦାତା ଅଛନ୍ତି, ସେମାନେ ମଧ୍ୟ ଧୈର୍ଯ୍ୟର ସହିତ, ଭକ୍ତିର ସହିତ ଗଭୀର ସମୁଦ୍ର ଭିତରୁ, ଜାଲ ଭିତରୁ କାଢ଼ି ପ୍ରଭୁଙ୍କୁ ଏଇଠି ରଖିଛନ୍ତି। ଏଇଥିପାଇଁ ଯେ ତାଙ୍କର ଘର ନାହିଁ, ତାଙ୍କର ଦ୍ୱାର ନାହିଁ, ତେଣୁ ପ୍ରଭୁ କେଉଁଠି ରଖିବେ ଏଡ଼େ ବଡ଼ ମୂର୍ତ୍ତି? ଆପଣ ଦେଖିପାରୁଥିବେ ମୋ କଡ଼ରେ ରହିଛି ମାତା ସୀତାଙ୍କ ମୂର୍ତ୍ତି ରହିଛି, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ରହିଛି, ପ୍ରଭୁ ଲକ୍ଷ୍ମଣଙ୍କର ରହିଛି ଏବଂ ଶେଷରେ ବୀର ବଜରଙ୍ଗବାଲିଙ୍କର ରହିଛି। ଇଏ ଯେଉଁ ଚତୁର୍ଥା ମୂର୍ତ୍ତି ଆପଣମାନେ ଦେଖୁଛନ୍ତି, ଏ ଚତୁର୍ଥା ମୂର୍ତ୍ତିଙ୍କ ତଳେ ଆଉ କିଛି ତାଙ୍କ ଜାଲରେ ମଧ୍ୟ ଲାଗିଥିଲା। ମା ଦୁର୍ଗା ଅଛନ୍ତି, ଶିବ ପାର୍ବତୀ ଅଛନ୍ତି, ସାଇବାବା ଅଛନ୍ତି, ଲକ୍ଷ୍ମୀ ଗଣେଶ ସରସ୍ୱତୀ ଅଛନ୍ତି। ଠିକ୍ ଗୋଟିଏ ମନ୍ଦିରରେ ଥୋଇଲା ପରେ ଯେମିତି ମନ୍ଦିରର ଅଗ୍ରପୂଜା ବା ଆମେ ଯଦି କୌଣସି ପୂଜା କରୁ, ଅଗ୍ରପୂଜା ବିଘ୍ନ ବିନାଶ ଗଜାନନକୁ କରାଯାଏ, ସେପରି ମଧ୍ୟ ପ୍ରଭୁ ଗଜାନନ ମଧ୍ୟ ଏଠି ବିରାଜମାନ ଅଛନ୍ତି। ଗଜାନନ ଲଡ଼ୁ ଧରିଛନ୍ତି ଏବଂ ସେମିତି ଅଗ୍ରପୂଜା ପରେ ଯେମିତି ପାର୍ଶ୍ୱରେ ରହିବା କଥା, ସେଇ ପାର୍ଶ୍ୱରେ ପ୍ରଭୁ ବିଘ୍ନ ବିନାଶକ ପ୍ରଭୁ ଗଜାନନ ମଧ୍ୟ ଅଛନ୍ତି। ଇଏ ଗୋଟେ ଅଦ୍ଭୁତ ଦୃଶ୍ୟ ଆମକୁ ଚକିତ କରିଥିଲା। ଆମେ ଯେତେବେଳେ ଦେଖିଥିଲୁ, ଇଏ ଅତି ସୁନ୍ଦର ମନୋରମା ଦୃଶ୍ୟ। ଆମେ ମଧ୍ୟ ଭାବବିହ୍ୱଳ ହେଉଛୁ ଯେ ହେ ପ୍ରଭୁ, ତମେ ଶେଷରେ ଆସିକି ଏଇ ଜାଗାରେ ରହିଲ। ହେ ପ୍ରଭୁ, ତମେ ତ ସର୍ବକର୍ତ୍ତା, ଦୈବ ଦାତା, ତ୍ରିଲୋକୀ, ତମେ ମଧ୍ୟ ଏ ଅଞ୍ଚଳକୁ ଏ ରହିଛ, ଏ ସମୁଦ୍ର ବେଳାଭୂମିରେ ସେମିତି ରହିଛ। ସମୁଦ୍ର ଆସିଲା, ଜୁଆର ଆସିଲା, ତୁମ ଉପରେ ଗଲା, ଅର୍ଥାତ୍ ତୁମେ ସେମିତି ଦଣ୍ଡାୟମାନ ହୋଇଛ। ଇଏ ସିଧାସଳଖ ଆମେ ଯଦି କହିପାରିବା ଇଏ କ'ଣ ଗୋଟେ, ୟାକୁ ଆମେ କ'ଣ ଭାବିପାରିବା? ଇଏ ଏଭଳି ପ୍ରଭୁଙ୍କର ଯେଉଁ ଆଶୀର୍ବାଦ ରହିଛି ଏ ଏରିଆ ଗୁଡ଼ିକରେ, ଅଞ୍ଚଳ ଗୁଡ଼ିକରେ ଆପଣ ଦେଖିବେ ଏଡ଼େ ବଡ଼ ମନ୍ଥା ଲ୍ୟାଣ୍ଡଫଲ୍ କରିବ କାକିନାଡ଼ାରେ, କିନ୍ତୁ କାକିନାଡ଼ାର କୌଣସି ପ୍ରକାର କ୍ଷୟକ୍ଷତି ହେଲା ନାହିଁ। ସମସ୍ତେ ଏଠି କହୁଛନ୍ତି ଯେହେତୁ ଏ ବେଳାଭୂମିରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଜଗିଛନ୍ତି, ଯେହେତୁ ମାତା ସୀତା ଅଛନ୍ତି, ଜୟ ବଜରଙ୍ଗବାଲି ଅଛନ୍ତି, ତଳେ ଦୁର୍ଗା ମାତା ଅଛନ୍ତି, ସାଇବାବା ଶିବ ପାର୍ବତୀ ଅଛନ୍ତି, ତ କେଉଁଠି ନା କେଉଁଠି ଏମାନେ ସମୁଦ୍ରକୁ ଜଗିଛନ୍ତି। ଏ ପ୍ରଭୁ ହିଁ ସମୁଦ୍ରକୁ ସେମାନେ ଜଗିଛନ୍ତି। ଏଡ଼େ ବଡ଼ ସମୁଦ୍ରର ଲହଡ଼ି, ଆଉ ସମୁଦ୍ରର ବି ସେତିକି ସାହସ ନାହିଁ ଯେ ପ୍ରଭୁଙ୍କୁ କିଛି କ୍ଷତି କରିକି ଏରିଆ ଭିତରେ ପଶିବ ବା ଲୋକମାନଙ୍କର କ୍ଷତି କରିବ। ଏ ଭାବନା ବର୍ତ୍ତମାନ ଏ ଅଞ୍ଚଳ ଗୁଡ଼ିକରେ ଅଛି। ଯଦି ଏ ପ୍ରଭୁଙ୍କ କଥା କହିବା, ଧୀବରମାନଙ୍କୁ ଆମେ ଧନ୍ୟବାଦ ଦେବା। ସମୁଦ୍ର ଭିତରେ ଯେତେବେଳେ ପ୍ରଭୁ ଥିଲେ, ତାଙ୍କ ଜାଲରେ ଲାଗି ପ୍ରଭୁ ଏଇଠି ଆସିଛନ୍ତି। ହୁଏତ ପ୍ରଭୁଙ୍କର କୌଣସି ଇଚ୍ଛା ଶକ୍ତି ଥିବ ବା ଶ୍ରୀ ରାମଚନ୍ଦ୍ରଙ୍କର କୌଣସି ପ୍ରକାର ଇଚ୍ଛା ଥିବ ନାଇଁ ସେ ଏଇଠି ବସିବେ ବୋଲି, ତ ସେ ନିଜେ ହିଁ ବିରାଜମାନ ହେଇଛନ୍ତି। କିଛି ଲୋକଙ୍କୁ ଆମେ ପଚାରିଥିଲୁ ଯେ ପାଖରେ ଯେଉଁ ଗୋଦାବରୀ ନଦୀ ଅଛି, ସେ ସ୍ଥାନୀୟ ଗୋଦାବରୀ ନଦୀ ଆସିକି ଏଇ ସମୁଦ୍ରରେ ମିଶିଛି। ଆଉ ଗୋଦାବରୀ ହୁଏତ ଗୋଦାବରୀର କୌଣସି ବାତ୍ୟା ବା ବନ୍ୟା ହେଲାବେଳେ ଗୋଦାବରୀରୁ କୌଣସି ପ୍ରଭୁଙ୍କ ମୂର୍ତ୍ତି ଆସିକି ଏଇଠି ସମୁଦ୍ରରେ ମିଶିଛି, ଆଉ ଯାହା ଧୀବରମାନଙ୍କ ଦ୍ୱାରା ଏଇଠି ଆସିକି ଥୁଆ ହେଇଛି। ଖାଲି ଏତିକି ନୁହଁ, ଏ ଅଞ୍ଚଳରେ ଆପଣମାନେ ଦେଖନ୍ତୁ, ଏ ଅଞ୍ଚଳରେ ଯେମିତି ମୂର୍ତ୍ତି ରହିଛି ସେମିତି ମଧ୍ୟ ଗୋଟିଏ ମୁଣ୍ଡର ହାଡ଼ ରହିଛି ଏଇଠି ପଡ଼ିଛି, ଅର୍ଥାତ୍ ପ୍ରଭୁଙ୍କୁ ଅନେଇକି ସେ ହାଡ଼ଟି ମଧ୍ୟ ପଡ଼ିଛି। ଇଏ କୌଣସି ଛୋଟିଆ କଥା ନୁହଁ। ଆମେ ମଧ୍ୟ ଦେଖିକି ପ୍ରଭୁଙ୍କୁ ଫୁଲ ଟିକେ ଟିକେ ଅର୍ପଣ କରୁଥିଲୁ, ଆଉ ଏ ଫୁଲ ମଧ୍ୟ ସେ ସାମୁଦ୍ରିକ ଫୁଲ। ଇଏ କେଉଁଠି ନା କେଉଁଠି ଆଶ୍ଚର୍ଯ୍ୟର କଥା। ଖାଲି ଏ ଅଞ୍ଚଳ କଥା କାହିଁ କହିବା, ଏଇ ଯେଉଁ ସମ୍ପୂର୍ଣ୍ଣ କାକିନାଡ଼ାର ଅଞ୍ଚଳ ଯେଉଁ ରହିଛି, ସମ୍ପୂର୍ଣ୍ଣ ସି ବିଚ୍ କୂଳରେ କୂଳରେ ଯାଇଛି, ସମୁଦ୍ର କୂଳରେ କୂଳରେ ଅଞ୍ଚଳ ରହିଛି କୃଷିଭିତ୍ତିକତା। ସେମିତି ଗଜାନନଙ୍କ ପାଖକୁ ଟିକେ ମଧ୍ୟ ଯିବା, ଗଜାନନଙ୍କୁ ମଧ୍ୟ ଦେଖେଇବା। ଗଜାନନ କେତେ ସୁନ୍ଦର ଭାବରେ ଦେଖନ୍ତୁ ବସିଛନ୍ତି, ଗଜାନନ ସୁନ୍ଦର ଭାବରେ ବସିଛନ୍ତି। ଗଜାନନଙ୍କ ଉପରେ ମଧ୍ୟ ପାଣି ଯାଇଛି, କିନ୍ତୁ ଦେଖନ୍ତୁ ମୂର୍ତ୍ତି ସେମିତି ଦଣ୍ଡାୟମାନ ହୋଇଅଛନ୍ତି। ଇଏ ରହୁଛି ଆମର ପ୍ରଭୁଙ୍କର କଥା। ଆଉ ଆମେ ଯଦି ସିଧାସଳଖ କହିପାରିବା, ଯେଉଁଠି ଶ୍ରୀ ରାମଚନ୍ଦ୍ର ଅଛନ୍ତି, ଯେଉଁଠି ମାତା ସୀତା ଅଛନ୍ତି, ଭ୍ରାତା ଲକ୍ଷ୍ମଣ ଅଛନ୍ତି, ଆଉ ଜୟବୀର ହନୁମାନ ଅଛନ୍ତି, ଆଉ ଯେଉଁଠି ଜୟବୀର ହନୁମାନ ଅଛନ୍ତି ସେଠି କାହାର ଶକ୍ତି ନାହିଁ ଯେ ବା ସେ ବାତ୍ୟା ମନ୍ଥାର ଶକ୍ତି ନାହିଁ ଯେ ସେ ୟାଙ୍କୁ ପ୍ରବେଶ କରି ୟାଙ୍କ ମୁଣ୍ଡ ଉପରେ ଯାଇ କାକିନାଡ଼ାବାସୀଙ୍କର ସର୍ବଶାନ୍ତ କରିବ। ଏଇଠି ତ ଆମେ ସିଧାସଳଖ କହିପାରିବା, ଆମେ ଯଦି ଭଗବାନଙ୍କୁ ବିଶ୍ୱାସ କରୁଛୁ, ଆମେ ଯଦି ହରକୁ ବିଶ୍ୱାସ କରୁଛୁ, ଆମେ ଯଦି ହରିକୁ ବିଶ୍ୱାସ କରୁଛୁ, ମାତା ପାର୍ବତୀଙ୍କୁ ବିଶ୍ୱାସ କରୁଛୁ, ତାହେଲେ ଏ ବିଶ୍ୱାସ ହିଁ ରଖିବାକୁ ପଡ଼ିବ ଯେ ଇଏ ଚତୁର୍ଦ୍ଧା ମୂର୍ତ୍ତି ହିଁ କାକିନାଡ଼ାର ଆସୁଥିବା ମହାବାତ୍ୟାକୁ ରଖେଇଛି ଏବଂ କାକିନାଡ଼ାବାସୀ ବର୍ତ୍ତମାନ ଶାନ୍ତରେ ଅଛନ୍ତି। କାକିନାଡ଼ା ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।
ଦର୍ଶକ ବନ୍ଧୁ, ଆଗକୁ ମଧ୍ୟ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଦେଖିବା ଛୋଟ ବ୍ରେକ୍ ପରେ।